ଧରିବେ 11 ବିଧାୟକ, ଅର୍ଥାତ୍ 11 ଜଣ ବିଧାୟକ ବିଜେପିରେ ମିଶିବେ, ଏଭଳି ଏମିତି କିଛି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଏଥିପାଇଁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ରାଜ୍ୟସଭା ନିର୍ବାଚନ ଯେତେବେଳେ ରେଜଲ୍ଟ ବାହାରିଲା ତାର କିଛି ସମୟ ପୂର୍ବରୁ ବା ଯେତେବେଳେ ଦିଲ୍ଲୀପ ରାୟଙ୍କ ସମ୍ଭାବନା ନିଶ୍ଚିତ ରହିଥିଲା ବା ଜିତିବା ନିଶ୍ଚିତ ରହିଥିଲା, ତା ପୂର୍ବରୁ ବିଜୟ ମହାପାତ୍ର ଏକ ପ୍ରତିକ୍ରିୟା ଦେଇଥିଲେ ଏବଂ କହିଥିଲେ କି ଆଗକୁ ରାଜ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ହେବ ଏବଂ ସେଥିପାଇଁ ସେ ମଧ୍ୟ ଜୋର କରିଥିଲେ। ଏବଂ ତାପରେ ଇଏ ଟିକେ ଚର୍ଚ୍ଚା ବଢ଼ିଥିଲା, କାହିଁକିନା 11 ବିଧାୟକ ଯେତେବେଳେ କ୍ରସ୍ ଭୋଟିଂ କରି ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଜିତାଇଛନ୍ତି, ତେବେ ତା ପଛରେ କିଛି ନା କିଛି କାରଣ ତ ଥିବ। କିଛି କାରଣ ନଥିଲେ ଏମାନେ କାହିଁକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ? ଏଭଳି ଏମିତି ଚର୍ଚ୍ଚା ବର୍ତ୍ତମାନ ରାଜନୈତିକ ମହଲରେ ଚାଲିଛି। ଏବଂ ତାପରେ ଇଏ ବୟାନ ଯେଉଁ ଆସିଲା, ବିଜୟ ମହାପାତ୍ରଙ୍କର ବୟାନ ଆସିଲା, କୋଉଠି ନା କୋଉଠି ତାକୁ ବର୍ତ୍ତମାନ ଦୁଇଟି ବିନ୍ଦୁକୁ ଯୋଡ଼ିଲେ ଇଏ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଉଛି। କିନ୍ତୁ ଯାହା ଆପଣ ମଧ୍ୟ ଜାଣିଥିବେ, ଯେଉଁଭଳି ଭାବରେ 11 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କ ଭିତରୁ ବିଜେଡିର 6 ବିଧାୟକ ରହିଛନ୍ତି, 2 ନିଲମ୍ବିତ ବିଧାୟକ ରହିଛନ୍ତି ଏବଂ କଂଗ୍ରେସର 3 ବିଧାୟକ ରହିଛନ୍ତି। ଯଦି ବିଜେଡି ବିଧାୟକ କଥା ରହିବା, 6 ବିଧାୟକ, ସେମାନଙ୍କ ଭିତରେ ଅଛନ୍ତି ବସ୍ତା ବିଧାୟିକା ସୁବାସିନୀ ଜେନା, ସେହିପରି ଭାବରେ ଚକ୍ରମଣି କଅଁର, ନବକିଶୋର ମଲ୍ଲିକ, ରମାକାନ୍ତ ଭୋଇ, ଦେବୀରଞ୍ଜନ ତ୍ରିପାଠୀ ଏବଂ ସୌଭିକ ବିଶ୍ୱାଳଙ୍କ କଥା ଆସୁଛି। ଅନ୍ୟପଟେ 2 ନିଲମ୍ବିତ ବିଧାୟକ ଯିଏ ରହିଛନ୍ତି, ସେମାନଙ୍କ ଭିତରେ ସନା ମହାକୁଡ଼ ରହୁଛନ୍ତି ଏବଂ ଅରବିନ୍ଦ ମହାପାତ୍ର ରହୁଛନ୍ତି। ଅନ୍ୟପଟେ କଂଗ୍ରେସରେ 3 ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ସେମାନଙ୍କ ଭିତରେ ରହିଛନ୍ତି ସୋଫିଆ ଫିରଦୋସ ରହିଛନ୍ତି, ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗ ରହିଛନ୍ତି। ତେଣୁ ଏଇ 11 ଜଣ କ୍ରସ୍ ଭୋଟିଂ କରିବା ପରେ ଦିଲ୍ଲୀପ ରାୟ ଜିତିଛନ୍ତି, ଇଏ ବର୍ତ୍ତମାନ ଯାହା ଜଣାପଡ଼ିଥିଲା ସେତେବେଳେ। ଏବଂ ସେମାନଙ୍କ ଭିତରୁ ଯଦି ଦେଖିବା, କଂଗ୍ରେସ ବର୍ତ୍ତମାନ 3 ଜଣଙ୍କ ଉପରେ ଆକ୍ସନ ନେଇସାରିଛି, ଅର୍ଥାତ୍ 3 ଜଣଙ୍କୁ ନିଲମ୍ବିତ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ବିଜେଡିର ଯଦିଓ କିଛି ଆକ୍ସନ ଆସିନି, କିନ୍ତୁ 6 ବିଧାୟକଙ୍କୁ ନୋଟିସ୍ ଦିଆଯାଇଛି ବା କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତାରି ଭିତରେ ଗୋଟେ ଖବର ଯାହା ବର୍ତ୍ତମାନ ଇଏ ଚର୍ଚ୍ଚାକୁ ଆଉ ଟିକେ ବଢ଼ାଉଛି କି ପଦ୍ମ ଧରିବେ 11 ଜଣ ବିଧାୟକ ଏବଂ ଆ ଭିତରେ ଯଦି ଇଏ କୌଣସି ସମ୍ଭାବନା ନାହିଁ, ଯଦିଓ ଇଏ କେବଳ ଚର୍ଚ୍ଚା ହେଉଛି, କିନ୍ତୁ ସେମିତି କିଛି ନାହିଁ ବା ମିଶିବାର କୌଣସି ସମ୍ଭାବନା ନାହିଁ। କାହିଁକିନା ଯଦି ସେମାନେ ମିଶିବେ ତାହେଲେ ସେମାନଙ୍କର ପଦରଦ ହେବ, କାହିଁକିନା 2029 ପୂର୍ବରୁ ଇଏ ମିଶିବା ସମ୍ଭାବନା ଯଦିଓ ନାହିଁ, କିନ୍ତୁ ଇଏ ଟିକେ ଚର୍ଚ୍ଚାକୁ ଆଉ ଟିକେ ଯୋଗାଉଛି ଯେତେବେଳେ ବିଜୟ ମହାପାତ୍ର କହିଛନ୍ତି କି ଆଗକୁ ରାଜ୍ୟରେ ବଡ଼ ପରିବର୍ତ୍ତନ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଯାହାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ହଟଚମଟ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଇଏ 3 ଜଣଙ୍କ ଉପରେ ଆକ୍ସନ ନେଇଯାଇଛି କଂଗ୍ରେସ ଏବଂ ଅନ୍ୟପଟେ 6 ବିଧାୟକଙ୍କୁ ନୋଟିସ୍ ଦିଆଯାଇଛି। ଇଏ 11 ବିଧାୟକ ଯେତେବେଳେ ଦିଲ୍ଲୀପ ରାୟଙ୍କୁ ଜିତାଇଛନ୍ତି, ଦିଲ୍ଲୀପ ରାୟ ବର୍ତ୍ତମାନ ରାଜ୍ୟସଭା ପ୍ରାର୍ଥୀ ହୋଇସାରିଛନ୍ତି, କିନ୍ତୁ ତାରି ଭିତରେ ଇଏ ଟିକେ ଚର୍ଚ୍ଚାର ମାହୋଲକୁ ବା ରାଜନୈତିକ ମାହୋଲକୁ ଆଉ ଟିକେ ବଢ଼ାଇ ଦେଇଛି। କିନ୍ତୁ ଅନ୍ୟପଟେ ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, ବିଜେଡି ବର୍ତ୍ତମାନ କେବେ ଆକ୍ସନ ନେବ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କାହିଁକିନା କଂଗ୍ରେସ ଆକ୍ସନ ନେଇସାରିଲାଣି ଏବଂ ବିଜେଡି କେବେ ଆକ୍ସନ ନେବ ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠାଇଲେଣି।